ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଏଇଟା ମୁଇଁ ସକାଲୁ ସକାଲୁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଲିନ ଆଜିର ଭ୍ଲଗ୍ଟା। ଆଉ ଏଇଟା ମା ସବୁ ପଟିକର ସାମ୍ନାରେ ଗ୍ରୀନ୍ ଗ୍ରୀନ୍ କରିଦେଇଛେ ପୁରା ଗଛ ପତର ଗୋଟା ଲଗେଇ କରି। ଆଉ ସିଆଡ଼େ ଘର କାମ ବି ଷ୍ଟାର୍ଟ ହେଇଯାଇଛେ। ତ ଚାଲ ଦେଖମା ବାକି ସମସ୍ତେ କାଣା କାଣା କରୁଛନ୍ ଯେ, ମା କାଣା କରୁଛେ, ବାପା ସମସ୍ତେ ଆଉ କାଣା କାଣା କରୁଛନ୍ ଦେଖମା ଚାଲ। ତ ଏଇଟା ବାପା ଠିଆ ହେଇଛନ୍ ହେନ, ଘଡ଼ି କାଣା ବିଗିଡ଼ି ଯାଇଥିଲା କହୁଥିଲେ। ଆଉ ଏଇଟା ମା କିଚେନରେ ଅଛେ, ସକାଲୁ ନାସ୍ତାର ରେଡ଼ି କରୁଛେ। ତ ସେ ସକାଲୁ ଉଠିକରି ଇଟଲି ବନେଇ ସାରିଥିଲାନ ଆଉ ଧୋପ ଚଟନି ମାନେ ବାଦାମ ଚଟନି ବି ବନେଇ ସାରିଥିଲାନ, ଟମାଟର ଚଟନି ବି ବନେଇ ସାରିଥିଲାନ। ଖାଲି ମୋତେ ସାମ୍ବର ବନେଇଦେବୁ ବୋଲିକରି କହେଲା। ତ ଏଇଟା ମୁଇଁ ଲେଟ୍ରେ ଉଠିଥିଲି ଆଉ ଉଠିଲି ଆଉ ଏଇଟା ମୁଇଁ ସାମ୍ବରର ପାକ୍ଟା କରୁଥିଲି। ତ ଏଇଟା ତାର୍ ଲାଗି ମୁଇଁ ରେଡ଼ି କରୁଛେଁ। ଆଉ ଇଆଡ଼େ ଏଇଟା ମା ସବୁ ଶାଗ୍ ସବଜିକେ ମାନେ ସାମ୍ବର ଥି ଯାହା କିଛି ବି ପଡ଼୍ସି ସବୁକେ ସିଝେଇ ଦେଇଥିଲା, କାଏଁଯେ କି ଲେଟ୍ ହେଇଥିଲା ନ ଆମର୍ ନାସ୍ତା ବନାବାରଟା। ଦାଦାର ଅଫିସ୍ ଟାଇମ୍ ହେଇଯାଇଥିଲା ନ, ସେ ଡ୍ୟୁଟି ଯିବାର ଥିଲା। ତ ହେଥିର୍ଲାଗି ବୋଲିକରି ମାନେ ମସଲା କଷି କରି ସିଝା, ମାନେ ଟିକେ କଷି କଷି କରି ସିଝାସିଟା। ମା କହିଲା ଜଲ୍ଦି କରିଦଉଁ। ତ ସିଆଡ଼େ ମୋର୍ ମସଲା କଷୁନ୍ କଷୁନ୍ ମା ସେଟାକେ ପ୍ରେସର୍ରେ ସିଟି ମାରି ଦେଇଥିଲା। ଆଉ ଏଇଟା ମୁଇଁ ମସଲାରେ ସବୁ, ମସଲା କହିଲେ କାଣା କି ସାମ୍ବରରେ କିଛି ବି ମସଲା ଦିଆ ନି ହୁଏ, ଖାଲି ସାମ୍ବର ମସଲା ଆଉ କଲର୍ ଆସ୍ବାର୍ ଲାଗି କାଶ୍ମୀରୀ ମିର୍ଚି ଟିକେ ଦେସନ୍, ଆଉ କିଛି ତ ମସଲା ହିଁ ଦିଆ ନି ହୁଏ, ଆଉ ମିର୍ଚା ପାଉଡ଼ର ଟିକେ। ତ ହେଟା ସବୁ ମୁଇଁ ମସଲା କଷି ଦଉଛେଁ ସେଥି ଏଛିନି ଆଉ ତାକେ ମାନେ ରେଡ଼ି କରିଦେମି। ତ ଏଇଟା ମୁଇଁ ରେସିପି ସେୟାର କରମି, ଦେଖ୍ମି ହେବା ବେଲେ ଆପଣମାନଙ୍କର ସାଙ୍ଗେ, ଆଉ ନାହେଲେ ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ମାନେ ଗୁଟେ ଭଲ୍ କରି ସାମ୍ବରର ରେସିପିଟେ ବନାମି ଆଉ ସେୟାର କରମି। ତ ଏଇଟା ମୁଇଁ ମସଲା ସବୁ ଦେଇକରି ଏଇଟା ସତଲି ଦଉଥିଲି। ଆଉ ତାରପରେ ଏତେ ମାନେ ଯେ ନିଜ ଟେଷ୍ଟ ହିସାବେ ନୁନ୍ ଦେଇଦେମା, କାଏଁଯେ କି ନୁନ୍ଟା ବେଶୀ ହେଇଗଲେ ଭଲ୍ ନି ଲାଗେ। ତ ଟିକେ କମ୍ ହେଇଥିଲେ ପଛେ ଭଲ୍ ଲାଗ୍ସି, ବାକି ନୁନ୍ ବେଶୀ ହେଇଗଲେ ଭଲ୍ ନି ଲାଗେ। ତ ଯେତେବେଲେ ମସଲା କଷବ ଭଲ୍ କରି ମାନେ ସାମ୍ବର ମସଲା ପକାବ, ଯେନ୍ତା ଟେଷ୍ଟଟା ଲାଗ୍ବା, କାଏଁଯେ କି ଏଥିରେ ଅଲଗା ତ ମସଲା ଆଉ ଦିଆ ନାଇଁ ହୁଏ। ତ ଫାଇନାଲି ମୋର୍ ଇଟା ସାମ୍ବର ଦେଖ ରେଡ଼ି ହେଇଗଲାନ। ମୁଇଁ ଧନିଆ ପତର ବି କାଟି କୁଟା କରି ଦେଇ ଦେଇଛେଁ। ଆଉ ମୋର୍ ସାମ୍ବର ନା ମୋର୍ ଦାଦାକେ ବହୁତ ହି ବଢ଼ିଆ ଲାଗ୍ସି, ମୋର୍ ହାତର ମାନେ ତାପନେ ବହୁତ ପସନ୍ଦ କର୍ସି। ତ ଏଇଟା ମୋର୍ ହାତର ସାମ୍ବର ଏଇଟା ଦାଦାର୍ ଲାଗି ସ୍ପେଶିଆଲ୍ କରି ହେଦିନ ବନେଇଥିଲି। ତ ଏଇଟା ଦେଖ ଆମର୍ ନାସ୍ତା ସବୁ ରେଡ଼ି, ଆଉ ସେ ଖାଇବାର୍ ଲାଗି ବି ଏଇଟା ବସଲେନ। ତ ଖାଇବାର୍ ଲାଗି ସେ ବସିଗଲେନ ଇଆଡ଼େ, ଆଉ ଇଆଡ଼େ ବାପା ବି ନାସ୍ତା ଲାଗି ବସଲେନ। ଏଇଟା ଦାଦାର୍ ଲାଗି ବି ମା ବାହାର କରିଦେଇଥିଲାନ ନାସ୍ତା। ତ ସମସ୍ତେ ଏଇଟା ନାସ୍ତା ଖାଇବାର୍ ଲାଗି ବସିଗଲେନ। ଆଉ ଗାଁ ଥି ତ ଟିକେ ଜଲ୍ଦି ଜଲ୍ଦି ହେସି ସବୁ ଜିନିଷ୍। ତ ଏଇଟା ଆମର୍ 8:30 ବଜିଥିଲା, ସମସ୍ତେ ନାସ୍ତା ଖାଉଥିଲୁ। ତାରପରେ ଏଇଟା ମୁଇଁ ବି ଖାଇଥିଲି ନ, ମା ଆଉ ମୁଇଁ ଖାଲି ବଚିଥିଲୁ। ତ ସିଆଡ଼େ ମା ବି ଖାଉଛି ଆଉ ଇଆଡ଼େ ମୁଇଁ ଏଇଟା ଖାଉଥିଲି ନାସ୍ତା। ତ ଏଇଟା ବହୁତ ବଢ଼ିଆ ଲାଗୁଛେ ବୋଲିକରି କହୁଥିଲି, କାଏଁଯେ କି ମୋତେ ଇଟଲିରେ ସାମ୍ବର ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ଇଟଲିରେ ସବୁବେଲେ ସାମ୍ବର ବନାସି ଘରେ ଯେତେବେଲେ ବି ଥିଲେ।
ତ ଫ୍ରେଣ୍ଡସ୍, ଏଛିନି ଆମର୍ ସରିଯାଇଛେ ନାସ୍ତା ପତର ସବୁ, ଆଉ ମୁଇଁ ଯାଉଛେଁ କୁନ୍ଦୁରୁ ତୁଲବାର୍ ଲାଗି। କୁନ୍ଦୁରୁ ଫ୍ରିଜ୍ ଥି ଅଛେ, ବାକି ଆମେ କୁନ୍ଦୁରୁ ମାନେ ଗଛଟା ଆମର୍ ତୁଲି କରି ବନାମୁ। ତ ହେଥିର୍ଲାଗି ବୋଲିକରି ମୁଇଁ ଯାଉଛେଁ ଏଇଟା କୁନ୍ଦୁରୁ ତୁଲବାର୍ ଲାଗି ଏଛିନି। ଗୁଟେ ଗୁଟେ ଥି ଦେଖ ଚାରିଟା ପାଞ୍ଚଟା ମାନେ କୁନ୍ଦୁରୁ ଫଲିଛେ, ପାଞ୍ଚଟା ଲେଖା। ଏକ, ଦୁଇ,
ଇଆଡ଼େ ଦେଖ। ତୁଲୁ ତୁଲୁ।
ତିନି, ଚାରି। ସ୍କ୍ରିନସଟ୍ ନଉଛ ତ? ଗୁଟେ ଗୁଟେ ଥି ପାଞ୍ଚଟା। ଏଠି ଦେଖ କେତେଟା ଅଛି ଯେ। ଏକ, ଦୁଇ, ତିନି। କୁନ୍ଦୁରୁ ପୁରା ଆମର ଦେଶୀଟା, ସରସର କୁନ୍ଦୁରୁ ଏ। ମା, କୁନ୍ଦୁରୁ ଯାଇକି।
ଇ ଗଛର କୁନ୍ଦୁରୁ ଖାଇ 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 ଥକି ଯାଏସୁଁ। ଏତ୍କି ଭଲସେ। କେଡ଼େ ବଡ଼ ବଡ଼ଟା ଦେଖେଇ ଦିଅ। ଏତେ ବଡ଼ ବଡ଼ଟା ଲେକିନ୍ ଏଇଟା ପାଚଲା ନୁହେଁ, ସବୁ କଷିଟା ଥିବା। ଦେଖ, ମୁଇଁ କାଟମି ଆମର କୁନ୍ଦୁରୁ। ହେଲା, ଭିଡ଼ିଓ ଅଫ୍ କରିଦିଅ।
ତାରପରେ ଏଇଟା କୁନ୍ଦୁରୁ ତୁଲି କରି ଆସଲି ଆଉ ମା କହିଲା, ତୁନ୍ ଶାଗ୍ ମାନେ ଶାଗ୍ ସବଜି କି ତୁଇ କାଟିଦେ ଯେ ମୁଇଁ ରାନ୍ଧିଦେମି ବୋଲିକରି। ଆଉ ମୁଇଁ ଘରକେ ଗଲେ ନା କେଭେ ବି ନି ରାନ୍ଧେ, ମୋର୍ ମା ସବୁବେଲେ ନ ବନାସି। କହେସି କି ସବୁବେଲେ ତ ତୁଇ ରାନ୍ଧୁଛୁ ଆଉ ଏଛିନି ଫିର୍ କେତେ ରାନ୍ଧବୁ ବୋଲିକରି। ତ ମୁଇଁ ଯେତେବେଲେ ବି ଘର୍ ଯାଏସି ତ ମା ନ ବନାସି। ଆଉ ଆକ୍ଚୁଆଲି ବୋହୂ ନି ଥାଇ, ବୋହୂ ବି ଯାଇଥିଲେ ତାକର୍ ଘର୍ ରାକ୍ଷୀରେ, ଆସିଥିଲେ ଖାଲି ଦିନେ ନା 2 ଦିନ ସାଙ୍ଗେ ରହିଲୁ, ଫିର୍ ସେ ପଲାଲେ ତାକର୍ ଘର୍ ରାକ୍ଷୀଥି। ତ ହେନ୍ତା ତ ଏଇଟା ସବୁ ତୁନ୍ ଶାଗ୍ ମୁଇଁ କାଟିଦେଲି। ଆଉ ପନିର୍ ମାନେ ଫୁଲକୋବିରେ ପନିର୍ ଦେଇକରି ବନାମା କହିଲେ, ତ ଏଇଟା ପନିର୍କେ ବି କାଟି ଦଉଛେଁ। ଆଉ ସିଆଡ଼େ ମା ନାସ୍ତା ପତର ଖୁରିଗିନା ମାନେ ଥିଲା ତ ମାଜି ଦଉଥିଲା। ଆଉ ଯେତେବେଲେ ବି ମା ଘର୍ ଆସ୍ବ ନା, ମାନେ ନିଜେ ରାନ୍ଧିକରି ଖାଇଲେ ହେତେବେଲେ ଭଲ୍ ନି ଲାଗେ, ମାନେ କିଏ ଗୁଟେ ରାନ୍ଧିକରି ଦେଲେ ନ ଭଲ୍ ଲାଗ୍ସି। ତ ହେନ୍ତା ଆଉ ଏଛିନି ମାନେ ଯେନ୍ତା ହେଲେ ବି ନିଜର୍ ଘରେ ଥିବ ବେଲେ ତ ଯେନ୍ତା ହେଲେ ବି ନିଜର୍ ହାତର୍ଟା ରାନ୍ଧବ ଖାଏବ। ତ ମା ଘର୍କେ ଗଲେ ନା ରାନ୍ଧିକରି ମାନେ ଦେଲେ କିଏ ଗୁଟେ ଖାଏଲେ ଭଲ୍ ଲାଗ୍ସି। ତ ମୁଇଁ ସବୁବେଲେ ମୋର୍ ମା ହାତର୍ଟା ନ ଖାଏସି ଆଉ ମତେ ମୋର୍ ମା ହାତର୍ ରନ୍ଧା ହିଁ ଭଲ୍ ଲାଗ୍ସି, ମାନେ ବହୁତ୍ ହି ବଢ଼ିଆ ଲାଗ୍ସି। ତ ଆମେ ଆସ୍ଲା ଦିନୁ ନ ମା କିନି ଡେଲି ମାନେ ଚାରିଟା ପାଞ୍ଚଟା ଚାରିଟା ପାଞ୍ଚଟା ତୁନ୍ ଶାଗ୍ ବନଉଛେ। ଆଉ ଏଛିନି ତ ବର୍ଷା ମାସ ଆସିଗଲାନ, ତ ହେନ୍ତା ବି ଶାଗ୍ ସବଜି ସବୁ ଆଭେଲେବୁଲ୍ ମିଲୁଛେ। ବାକି ନା ଏଇଥର ଆମେ ଘର୍ ଯାଇଥିଲୁ ବେଲେ ପୁଆଲ୍ ଛତି ଦିନେ ବି ନାଇଁ ପାଇଲୁ। ବହୁତ ମନ୍ ଥିଲା ପୁଆଲ୍ ଛତି ଖାଇବାର୍, ବାକି ପୁଆଲ୍ ଛତି ନି ପାଇ ପାରଲୁ। ଏଛେନ୍ କାଁ ହେଇଯାଉଛେ ନା, ସମସ୍ତେ ମାନେ କେହି ଆଉ ନିଜର୍ ବାରିକି ପୁଆଲ୍ ନେଇକରି ନି ଆବାର୍, ଖେତେ ନ ମଡ଼େଇ ଦଉଛନ୍ ଆଉ ପୁଆଲ୍କେ ଖେତେ ନ ଛାଡ଼ି ଦଉଛନ୍ ବେଲେ ହେନ୍ତା। ବାକି ଦିନାଦୋ ମୋର୍ ମା ପଠେଇ ଦେଇଥିଲା ବସ୍ରେ ଇନ୍କେ ପୁଆଲ୍ ଛତି। ଆଉ ଲେକିନ୍ ଫେରି ଇଥର ଘର୍ ଯାଇଥିଲୁ ବେଲେ ଖାଇମୁ ବୋଲି ଭାବିଥିଲୁ, ବାକି ପୁଆଲ୍ ଛତି ନି ମିଲ୍ଲା। ଆମର୍ ତ ନନଭେଜ୍ ଚଲେନି, ହେଥିର୍ଲାଗି ବୋଲିକରି ଛତି ପନିର୍ ଯେନ୍ତା ହେଲେ ବି ସବୁବେଲେ ବନା ହଉଥିସି ଆମର୍। ତ ଏଇଟା ପନିର୍ ମୁଇଁ କାଟି ଦଉଛେଁ, ଖାଲି ପନିର୍ କାଟବାର୍ ବାକି ଥିଲା।
ମୁଇଁ ଏଛିନି ଇଟା ଗାଧି ଗୁଧା କରି ପଲେଇ ଆସିଲିନ ଆଉ ଏଛିନି 1 ବଜିଗଲାନ, 1:15। ଆଉ ତାପନେ ଖାଇ ବସିଗଲେନ। ତ ଆମର୍ କାଣା କାଣା ବନିଛେ ଚାଲ ଦେଖଉ। ଖାନାରେ ବନିଛେ ଆମର୍, ଦେଖଉଛେ ଏଇଟା। ଏଇଟା ବନିଛେ ଭାତ ଅଛେ, ଦାଏଲ, ଆଉ ଏଇଟା ଫୁଲକୋବି ପନିର ଅଛେ, ଏଇଟା ଅଛି ମୂଲା ଶାଗ, ଆଉ ଏଇଟା ଅଛି କୁନ୍ଦୁରୁ ଭଜା। ଏଇଟା ସାମ୍ବର ଥିଲା, ସାମ୍ବର ନି ଖାଇଲ? ତ ଏଇଟା ଆଜି ଆମର ଖାନା ପିନା ବନିଛେ, ସେ ଖାଉଛନ୍ ଆଉ ମୁଇଁ ଆଉ ମା ଆଉ ବାପା ଅଛୁଁ। ମୁଇଁ ଆଉ ମା ବାପା କରିବି ଏଛିନି ଖାଇ ପକାମୁ। ମୋର୍ ମା ସିଆଡ଼େ ଅଛି, କାଣା କରୁଛି। ଆମେ ପଛେ ଖାଇମୁ ଏଛିନି। ଇଆଡ଼େ ଆମର୍ ଫିର୍ ଏଟା ଘର୍ ବନା ଲାଗି ଚାଲୁଛେ।
ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଭିଡ଼ିଓଟା ଭଲ୍ ଲାଗଲେ like, comment, share and subscribe ନିଶ୍ଚୟ କରବ।